ଇସ୍କନର ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ। ଇସ୍କନର ଅଦିନିଆ ରଥଯାତ୍ରା ସରକାରଙ୍କ ଜ୍ଞାତସାରରେ ଅଛି। ସରକାର ଆଇନ ସଙ୍ଗତ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ମୁମ୍ବାଇରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଥିଲା। ଏହାକୁ କଡ଼ା ବିରୋଧ କରାଯାଇଥିଲା। ସେପଟେ ଏହାକୁ ସବୁ ଜଗନ୍ନାଥ ପ୍ରେମୀ ବିରୋଧ କରିବା ଉଚିତ। ଇସ୍କନକୁ ତାଗିଦ କରିବାର ସମୟ ଆସିଛି ଏବଂ ତାଗିଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେବେ ବୋଲି ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ କହିଛନ୍ତି।
ଏ ସମ୍ବନ୍ଧରେ ସରକାରଙ୍କର ଜ୍ଞାତସାରେ ଅଛି। ଏଭଳିଆ ଯେଉଁ କରୁଛନ୍ତି, ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଏକ କୁଠାରଘାତ। ବାହାର ରାଜ୍ୟ ହେଉ କିମ୍ବା ବାହାର ଦେଶରେ ସରକାରଙ୍କ ନିୟମ ଭିତରେ ବନ୍ଧା ନାହାନ୍ତି, କିନ୍ତୁ ସରକାର ତା ପାଇଁ ଆଇନ ସଙ୍ଗତ ଉଚିତ ପଦକ୍ଷେପ ଆଗାମୀ ଦିନକୁ।
ୟାକୁ ମୁଁ କ'ଣ, କେହି ଜଗନ୍ନାଥଙ୍କର ଭକ୍ତ କେହି ତାକୁ ପସନ୍ଦ କରିବେ ନାହିଁ କି ସମସ୍ତେ ଏହାର ବିରୋଧ କରୁଛନ୍ତି ଏବଂ ବିରୋଧଟା ଆହୁରି ତୀବ୍ରତର ହେବା ଉଚିତ ଏବଂ ସେଥିରୁ ଇସ୍କନ କ୍ଷାନ୍ତ ରହିବା ଉଚିତ। ଇସ୍କନକୁ ମଧ୍ୟ ସେ ବାବଦରେ ତାଗିଦ କରିବାର ସମୟ ଆସିଲାଣି, କରିବା ଉଚିତ ବି।
ଏତଲା ହବ କି ନାହିଁ?
ସେଇଟା ଶ୍ରୀମନ୍ଦିର ପ୍ରଶାସନ କରିବା ଦାୟିତ୍ୱ।
ଆଉ ଆପଣ ସ୍ୱତଃ ପୁରୀର ପୂର୍ବତନ ବିଧାୟକ, ମନ୍ତ୍ରୀ ପୂର୍ବରୁ।
ଆମେ ଶ୍ରୀମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବେ ପରାମର୍ଶ ଦେବୁ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଇସ୍କନ ମନ୍ଦିର ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ବିରୋଧ ତୀବ୍ର ହେବାରେ ଲାଗିଛି ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ସଂସ୍କୃତି ମନ୍ତ୍ରୀ ୟା ଭିତରେ ନିଜର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି କି ସରକାରଙ୍କ ଜ୍ଞାତସାରରେ ଅଛି ଏ ଘଟଣା। କଣ ଲାଗୁଛି ପ୍ରିୟପ୍ରୀତମ, ଆଗକୁ ସରକାର କୌଣସି ପଦକ୍ଷେପ ନେଇପାରନ୍ତି କିମ୍ବା ନୋଟିସ୍ ଜାରି କରିପାରନ୍ତି?
ଦେଖନ୍ତୁ, ବିଧାନସଭାରେ ବି ଏହି ପ୍ରସଙ୍ଗ ଉଠିଥିଲା ଯେ ଇସ୍କନ ବାରମ୍ବାର ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଜଗନ୍ନାଥ ସଂସ୍କୃତି ବା ଆମେ ଯଦି ଆମ ପୁରୀ ଶ୍ରୀମନ୍ଦିର କଥା କହିବା, ଆଷାଢ଼ ମାସ ଜ୍ୟେଷ୍ଠା ଶୁକ୍ଳପକ୍ଷ ଦ୍ୱିତୀୟାରେ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ, 9 ଦିନ ପାଇଁ ହୁଏ। ତାପରେ ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରନ୍ତି ତିନି ଠାକୁର। କିନ୍ତୁ ଏଠି ସ୍ପଷ୍ଟ ଭାବେ ଇସ୍କନ ଯେତେବେଳେ ଯେଉଁ ସମୟରେ ଯେଉଁ ଋତୁରେ ଦେଶରେ ଅନ୍ୟ ରାଜ୍ୟରେ ହେଉ ବା ବିଦେଶରେ ହେଉ, ସେ ବାରମ୍ବାର ଏପରି ରଥଯାତ୍ରା କରିଆସୁଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ଅଧୀନରେ ଯେଉଁ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀ ୟାକୁ ନେଇ କୁଠାରଘାତ ହୋଇଛି ନା, ସ୍ପଷ୍ଟ ଭାବେ ଗୋଟେ କଥା କହିବାକୁ ଗଲେ ସରକାର ମଧ୍ୟ ବିଧାନସଭାରେ ଏ କଥାରେ ଯେତେବେଳେ ଉଠିଥିଲା, ଇସ୍କନକୁ ତାଗିଦ କରାଯାଇଥିଲା। ଆଉ ପୂର୍ବରୁ ମଧ୍ୟ ଇସ୍କନ 3 ବର୍ଷ ତଳେ ଚେଷ୍ଟା କରିଥିଲା ଆଉ ଜମି ବି ଆପ୍ଲାଏ କରିଥିଲା ନଗର ଉନ୍ନୟନ ବିଭାଗ ପାଖରେ ପୁରୀରେ ଦ୍ୱିତୀୟ ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିର ଗୋଟାଏ, ଜଗନ୍ନାଥଙ୍କ ଶ୍ରୀମନ୍ଦିର ଗୋଟାଏ, କିନ୍ତୁ ଦ୍ୱିତୀୟ ଶ୍ରୀମନ୍ଦିର ତାହା ପୁଣି ପୁରୀରେ, ତାକୁ ନେଇ ବିରୋଧ ହୋଇଥିଲା ଆଉ ଶେଷରେ ସେ ସେଥିରୁ ବାଦ ପଡ଼ିଥିଲା। କିନ୍ତୁ ଏବେ ପୁଣି ଯେଉଁ ଅଦିନିଆ ରଥଯାତ୍ରା ପ୍ରତିବର୍ଷ ଇସ୍କନର ବିଭିନ୍ନ ଶାଖା କରୁଛନ୍ତି, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିଲାଣି। ସରକାର ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସ୍ପଷ୍ଟ ଭାବେ କହିଛନ୍ତି ଜଗନ୍ନାଥ ପ୍ରେମୀଙ୍କୁ ଏଇଟା କୁଠାରଘାତ। ଏପରିକି ବିଜୁ ଜନତା ଦଳ ନେତାମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି ଆଉ ସ୍ପଷ୍ଟ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷକୁ ଗୋଟେ ତାଗିଦ ନୋଟିସ୍ ପାଇଁ ମଧ୍ୟ ଦାବି କରିଛନ୍ତି। ଏପରିକି ଯଦି ଆବଶ୍ୟକ ପଡ଼େ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇପାରନ୍ତି ଇସ୍କନ ବିରୋଧରେ ଏଫଆଇଆର୍ ପାଇଁ। କିନ୍ତୁ ଆମେ ଯଦି ଏହି ଘଟଣାକ୍ରମକୁ ଦେଖିବା, ବିଗତ କିଛି ଦିନରୁ ପୁରୀ ଶ୍ରୀମନ୍ଦିର ଆଗରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ କଥା କୁହନ୍ତୁ ବା ଇସ୍କନର ମୁଖ୍ୟ ଯେ ମୁମ୍ବାଇରେ ଅଛନ୍ତି ତାଙ୍କର ଗିରଫଦାରୀକୁ ମଧ୍ୟ ଦାବି କରାଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିନି, କାରଣ ଇସ୍କନକୁ ବ୍ୟାନ୍ କରାଯିବ ନା ନାହିଁ ସେ ଚିତ୍ର ଏପର୍ଯ୍ୟନ୍ତ ଆସିନି। ଏହା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା, ଇସ୍କନ କେଉଁ ସଂସ୍କୃତି ଆଧାରରେ ମନ ଇଚ୍ଛା ବା ଅଦିନିଆ ରଥଯାତ୍ରା କରୁଛି ତା ଉପରେ ଗୋଟେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗ ଅଧୀନରେ ଯେବେ ଆସେ ଏବଂ ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ନୋଟିସ୍ ଜାରି କରିବା ଉଚିତ। ପୂର୍ବରୁ ମଧ୍ୟ ଇସ୍କନକୁ ନୋଟିସ୍ ଜାରି ହେଇଥିଲା, ସେ ବନ୍ଦ କରିବ ବୋଲି କହିଥିଲା, କିନ୍ତୁ ହଠାତ୍ କିନା ପୁଣି ବାରମ୍ବାର ରାଜ୍ୟ ବାହାରେ ଦେଶ ବାହାରେ ଏହିପରି ଇସ୍କନ ତା କଲଚର କରିଆସୁଛି। କିନ୍ତୁ ଇସ୍କନର କଲଚର ଥିଲେ ବି ରଥଯାତ୍ରା ଜଗନ୍ନାଥଙ୍କ ସହ ଜଡ଼ିତ। ସରସ୍ୱତୀ ପୂଜାରେ ଆପଣ ରଥଯାତ୍ରା କରିପାରିବେ ନାହିଁ, ଏହା ଜଗନ୍ନାଥ ସଂସ୍କୃତି ହିନ୍ଦୁ ସଂସ୍କୃତି ପରମ୍ପରା କୁହେ। ଆଉ ଜଗନ୍ନାଥ ସଂସ୍କୃତି ଅଧୀନରେ ଯଦି ପୁରୀ ଶ୍ରୀମନ୍ଦିର କଥା କହିବା ବା ରଥଯାତ୍ରା କଥା କହିବା, ଏଠି ଗଜପତି ମହାରାଜଙ୍କର ଛେରା ପହଁରାର ଗୋଟେ ଅନନ୍ୟ ପରମ୍ପରା ଅଛି। ଆମେ କହିପାରିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପରମ୍ପରା ଅଛି।
ନିହାତି ପ୍ରିୟପ୍ରୀତମ, କିନ୍ତୁ ବିଭିନ୍ନ ସରକାରୀ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ କଣ ଲାଗୁଛି ପ୍ରିୟପ୍ରୀତମ କି ଖୁବ୍ ଶୀଘ୍ର ଇସ୍କନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
କିନ୍ତୁ କାରଣ ସେମାନେ ସେଇଦିନ ସେଇ ସମୟରେ ଗୋଟେ ନିର୍ଘଣ୍ଟ ସମୟରେ କାର୍ଯ୍ୟ ହୋଇଥାଏ।
କାରଣ ତମାମ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ଆଘାତ ପ୍ରାପ୍ତ ହୋଇଛନ୍ତି ଇସ୍କନର ଏଭଳି କାର୍ଯ୍ୟକଳାପ ଦ୍ୱାରା।
ଦେଖନ୍ତୁ, ସଂସ୍କୃତି ମନ୍ତ୍ରୀ ସ୍ପଷ୍ଟ କରିସାରିଲେଣି ଯେ ହୁଏତ ଇସ୍କନ କି ରାଜ୍ୟ ବାହାରେ ବା ଦେଶ ବାହାରେ କେଉଁଠି ବି ଗୋଟେ ଜଗନ୍ନାଥଙ୍କର ରଥଯାତ୍ରା କରିବା ସରକାରଙ୍କ ଅଧୀନରେ ନାହିଁ ବା ନିୟମ ବନ୍ଧା ନୁହେଁ, କିନ୍ତୁ ସରକାର ଯେହେତୁ ଏଇଟା ଗୋଟେ ସଂସ୍କୃତି ବିରୋଧୀ ନୀତି ରହୁଛି, ସରକାର ଉଚିତ ପଦକ୍ଷେପ ନେବେ ବୋଲି ସ୍ପଷ୍ଟ କରିସାରିଲେଣି ସଂସ୍କୃତି ମନ୍ତ୍ରୀ। ଏବେ ଆଇନ ବିଭାଗ ଉପରେ ରହିଲା ଆଉ ଶ୍ରୀମନ୍ଦିର ପ୍ରଶାସନ ଉପରେ ରହିଲା ସେମାନେ କିପରି ଭାବେ ପୁଣି ଏକ ନୋଟିସ୍ ଜାରି କରୁଛନ୍ତି ଇସ୍କନକୁ। ଆଉ ଇସ୍କନ କଥା ଯଦି ଆମେ କହିବା, ଅଦିନିଆ ରଥଯାତ୍ରା ଯେପରି ଗୋଟେ ତାଙ୍କର କଲଚର ହେଇଯାଇଛି, ସେମାନେ ଓଡ଼ିଶାରେ ଯେତେବେଳେ ଇସ୍କନ ବାହାରେ ଇସ୍କନ ରଥ ବାହାରେ ଇସ୍କନ ସେମାନେ ରଥଯାତ୍ରା ଦିନ ହିଁ କରନ୍ତି, କିନ୍ତୁ ରାଜ୍ୟ ବାହାରେ, ଦେଶ ବାହାରେ ସେମାନେ ମନ ଇଚ୍ଛା ଅଦିନିଆ ରଥଯାତ୍ରା କରନ୍ତି, ଯାହା ଗୋଟେ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି କୁହାଯାଉଛି। ନିହାତି ଭାବେ ସରକାର ଗୋଟେ ପଦକ୍ଷେପ ନେବେ ଆଉ ସ୍ପଷ୍ଟ କରିଛନ୍ତି ଯେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ, ଆଲୋଚନା କରାଯିବ କାହିଁ ଏପରି ଘଟଣା ବାରମ୍ବାର ଘଟୁଛି, ଆଉ ତାପରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ। ସୁଶ୍ରୀ।
ନିଶ୍ଚିତ ରୂପେ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ ଆମ ପ୍ରତିନିଧି ଏବଂ ଆଲୋଚନା କରିଥିଲେ ପ୍ରିୟପ୍ରୀତମଙ୍କ ସହିତ, ଯାହା କହୁଥିଲେ କି ସରକାରଙ୍କ ତରଫରୁ ସଂସ୍କୃତି ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଇସ୍କନ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଇସ୍କନର ବର୍ତ୍ତମାନ ସମୟରେ, ତାହା ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ ଏକ ପ୍ରକାର ଏବଂ ସରକାର ଏ ବିଷୟରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆଇନସଙ୍ଗତ ପଦକ୍ଷେପ ମଧ୍ୟ ନିଆଯାଇପାରେ। ଅନ୍ୟପଟେ ମହେଶ୍ୱର ମହାନ୍ତି ମଧ୍ୟ କହିଛନ୍ତି ଯେ ପୁରା ଘଟଣା ସରକାରଙ୍କ ନଜରରେ ରହିଛି ଏବଂ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଏନେଇ ଏକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।